ହ୍ୟାଲୋ ଷ୍ଟୁଡେଣ୍ଟସ୍, ନବୋଦୟ ମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଷ୍ଟୁଡେଣ୍ଟସ୍, ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ। ଯଦି ଆପଣ ନବୋଦୟ ପ୍ରବେଶିକା ପରୀକ୍ଷା 2023 ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଷ୍ଟୁଡେଣ୍ଟସ୍, ବିଭାଜ୍ୟତା କହିଲେ କ'ଣ? ଗୋଟିଏ ସଂଖ୍ୟାକୁ ଅନ୍ୟ ଏକ ସଂଖ୍ୟା ଦ୍ୱାରା ହରଣ କଲେ ଯଦି ଭାଗଶେଷ ଶୂନ୍ୟ ହୋଇଥାଏ, ତେବେ ଆମେ କହିଥାଉଁ ସେହି ସଂଖ୍ୟାଟି ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ। ମାନେ ଉଦାହରଣ ପାଇଁ ଗୋଟେ ସଂଖ୍ୟା ନେବା ଆମେ 1248। 1248କୁ 4ରେ ହରଣ କଲେ କ'ଣ ହେବ? 4 ତିରି 12 ଯିବ, 12ରୁ 12 ଗଲେ 0, 4 ଓହ୍ଲେଇବ, 4 1 4 ଯିବ, 4ରୁ 4 ଗଲେ 0, 8 ଓହ୍ଲେଇବ, 4 ଦୁଣେ 8 ଯିବ ଓ ଭାଗଶେଷ 0 ରହିବ। ତ ଆମେ କହିପାରିବା ଯେ 1248 4 ଦ୍ୱାରା ବିଭାଜ୍ୟ। ତ ଷ୍ଟୁଡେଣ୍ଟସ୍, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ତାହା ଜାଣିବା ପାଇଁ ସବୁବେଳେ ହରଣ କରିବା ଆବଶ୍ୟକ ନୁହେଁ। ଆମେ ହରଣ ନ କରି ବି ଜାଣିପାରିବା ଯେ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନା ନାହିଁ। ସେଥିପାଇଁ କିଛି ନିୟମ ରହିଛି। ସେଗୁଡ଼ିକ ମଧ୍ୟରୁ କିଛିଟା ନିୟମ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ଷ୍ଟୁଡେଣ୍ଟ, ପ୍ରଥମେ ଆମେ 2 ଦ୍ୱାରା ବିଭାଜିତ ସୂତ୍ର ଜାଣିବା। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମାନେ ଗୋଟିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ଜାଣିବା ପାଇଁ ଆମେ ସେ ସଂଖ୍ୟାର ଏକକ ସ୍ଥାନକୁ ଲକ୍ଷ୍ୟ କରିବା। ଯଦି ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ତେବେ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ, ନହେଲେ ବିଭାଜ୍ୟ ହେବ ନାହିଁ। ମାନେ ଉଦାହରଣ ପାଇଁ ଗୋଟେ ଆମେ ସଂଖ୍ୟା ନେବା 1482। 1482ର ଏକକ ସ୍ଥାନକୁ ଲକ୍ଷ୍ୟ କଲେ କ'ଣ ଅଛି? ଏକକ ସ୍ଥାନରେ 2 ଅଛି, ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ସେହିପରି 1335ର ଏକକ ସ୍ଥାନରେ 5 ଅଛି, ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଠିକ୍ ଅଛି, ମୁଁ ଏବେ କିଛି ସଂଖ୍ୟା ଲେଖିବି ଆଉ ଆମେ ଜାଣିବା କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ଓ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଷ୍ଟୁଡେଣ୍ଟସ୍, ପ୍ରଥମ ସଂଖ୍ୟାଟି ହେଉଛି 122। 122ର ଏକକ ସ୍ଥାନରେ 2 ଅଛି, ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ସେହିପରି 204ର ଏକକ ସ୍ଥାନରେ 4 ଅଛି, ତେଣୁ ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 396ର ଏକକ ସ୍ଥାନରେ 6 ଅଛି, ତେଣୁ ଏହି ସଂଖ୍ୟା ବି 2 ଦ୍ୱାରା ବିଭାଜ୍ୟ ହେବ। 271ର ଏକକ ସ୍ଥାନରେ 1 ଅଛି, ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। 378ର ଏକକ ସ୍ଥାନରେ 8 ଅଛି, ତେଣୁ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 284ର ଏକକ ସ୍ଥାନରେ 4 ଅଛି, ତେଣୁ ଏହି ସଂଖ୍ୟା ବି 2 ଦ୍ୱାରା ବିଭାଜ୍ୟ ହେବ। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା 5 ଦ୍ୱାରା ବିଭାଜିତ, ମାନେ କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ ଓ କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ମାନେ ଗୋଟିଏ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ ନା ବିଭାଜ୍ୟ ହେବ ନାହିଁ ତାହା ଜାଣିବା ପାଇଁ ଆମେ ସେହି ସଂଖ୍ୟାର ଏକକ ସ୍ଥାନକୁ ଲକ୍ଷ୍ୟ କରିବା। ଯଦି ଏକକ ସ୍ଥାନରେ 0 ଥାଏ ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ପାଇଁ ଆମେ ଗୋଟେ ସଂଖ୍ୟା ନେବା 125। 125ର ଏକକ ସ୍ଥାନରେ କ'ଣ ଅଛି? 125ର ଏକକ ସ୍ଥାନରେ 5 ଅଛି, ତେଣୁ ଏହା 5 ଦ୍ୱାରା ବିଭାଜ୍ୟ। ଏବେ ମୁଁ କିଛି ସଂଖ୍ୟା ଲେଖିବି, ତାପରେ ଆମେ ଦେଖିବା କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ ଓ କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଷ୍ଟୁଡେଣ୍ଟସ୍, ପ୍ରଥମ ସଂଖ୍ୟାଟି ହେଉଛି 350। 350ର ଏକକ ସ୍ଥାନରେ 0 ଅଛି, ତେଣୁ ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତାପରେ 248ର ଏକକ ସ୍ଥାନରେ 8 ଅଛି, ତେଣୁ ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। 345ର ଏକକ ସ୍ଥାନରେ 5 ଅଛି, ତେଣୁ ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ।
ସେହିପରି 480ର ଏକକ ସ୍ଥାନରେ 0 ଅଛି, ତେଣୁ ଏହି ସଂଖ୍ୟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। 399ର ଏକକ ସ୍ଥାନରେ 9 ଅଛି, ତେଣୁ ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। 284ର ଏକକ ସ୍ଥାନରେ 4 ଅଛି, ତେଣୁ ଏହି ସଂଖ୍ୟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଜାଣିବା 10 ଦ୍ୱାରା ବିଭାଜ୍ୟତା, ମାନେ କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ ଓ କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ମାନେ ଗୋଟିଏ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ, ତାହା ଜାଣିବା ପାଇଁ ଆମେ ସେହି ସଂଖ୍ୟାର ଏକକ ସ୍ଥାନକୁ ଲକ୍ଷ୍ୟ କରିବା। ଯଦି ସେହି ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ତେବେ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ଯଦି ସେହି ସଂଖ୍ୟାର ଏକକ ସ୍ଥାନରେ 0 ନଥାଏ, ତେବେ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଉଦାହରଣ ପାଇଁ ଗୋଟେ ସଂଖ୍ୟା ନେବା ଆମେ 1305। ଏହାର ଏକକ ସ୍ଥାନରେ 0 ନାହିଁ, ତେଣୁ ଏହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଗୋଟିଏ ସଂଖ୍ୟା ଉଦାହରଣ ନେବା ଆମେ 1240। ଏହାର ଏକକ ସ୍ଥାନରେ 0 ଅଛି, ତେଣୁ ଏହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ତ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣ 2 ଦ୍ୱାରା ବିଭାଜ୍ୟତା, 5 ଦ୍ୱାରା ବିଭାଜ୍ୟତା ଓ 10 ଦ୍ୱାରା ବିଭାଜ୍ୟତା ବୁଝିଯାଇଥିବେ। ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।